ନମସ୍କାର, ହୋମ୍ ଷ୍ଟାଇଲ୍ କୁକିଂ ପଦ୍ମିନୀ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ତିଆରି କରିବା ତାୱା ପିଜା। କେମିତି ଘରେ ବହୁତ ସହଜରେ ତିଆରି କରିପାରିବେ, ଆଜି ଏହି ଭିଡ଼ିଓରେ ଦେଖିବା। ବିନା ଓଭେନ୍, ବିନା ଇଷ୍ଟରେ ତିଆରି ପିଜା। ମୋର ଜଣେ ସବସ୍କ୍ରାଇବର କହିଥିଲେ କି ପିଜାର ରେସିପି ନେଇକି ଆସନ୍ତୁ, ତ ମୁଁ ଆଜି ନେଇକି ଆସିଯାଇଛି। ପ୍ଲିଜ୍ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପିଜା ତିଆରି କରିବାରେ ମଧ୍ୟ ବହୁତ ଗୁଡ଼ାଏ ଟିପ୍ସ ରହିଛି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଭିଡ଼ିଓଟା ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ରେସିପିର ଭିଡ଼ିଓ ଗୁଡ଼ିକ ଆପଣମାନଙ୍କଠାରେ ପ୍ରଥମେ ପହଞ୍ଚି ପାରିବ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ପ୍ରଥମେ ଆମେ ପିଜା ପାଇଁ ପିଜା ସସ୍ ତିଆରି କରିନେବା। ପିଜା ସସ୍ ତିଆରି କରିବା ପାଇଁ ମୁଁ ଏଠି ଗୋଟିଏ କଢ଼େଇ ନେଇଛି। କଢ଼େଇକୁ ଗ୍ୟାସରେ ବସାଇଦେବା। କଢ଼େଇଟା ଗରମ ହେଲା ପରେ ଏବେ ଆମେ ଏଥିରେ ଦେବା 5 ଟେବଲ୍ ସ୍ପୁନ୍ ରିଫାଇନ୍ ଅଏଲ୍। ଏଠି ତେଲ ଟିକେ ଅଧିକ ନେବେ, ଯେତେ ତେଲ ନେବେ ସେତେ ଅଧିକ ଦିନ ଆପଣଙ୍କ ସସ୍ଟା ରହିବ। ଏବେ ଆମେ ତେଲଟା ଗରମ ହେଲା ପରେ ଦେଇଦେବା ଏଥିରେ କାଟିକି ରଖାହେଇଥିବା ପିଆଜ। ମୁଁ ଏଠି ଗୋଟାଏ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି ଆଉ 10ରୁ 15 କୋଳା ରସୁଣ ନେଇଛି। ଏବେ ଆମେ ୟାକୁ ଗୋଟାଏ ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ହାଲକା ଲାଇଟ୍ କଲର୍ ଆସିବା ପର୍ଯ୍ୟନ୍ତ ଭାଜି ନେବା। ଏବେ ଏଥିରେ ଦେଇଦେବା ଚିଲି ଫ୍ଲେକ୍ସ। ମୁଁ ଏଠି ଗୋଟେ ଶୁଖିଲା ଲଙ୍କାକୁ ଏମିତି ଛୋଟ ଖଣ୍ଡ କରି ନେଇଛି। ଏବେ ଆମେ ଏଥିରେ ଦେବା ଓରେଗାନୋ। ଓରେଗାନୋ ବହୁତ ସହଜରେ ମାର୍କେଟରେ ମିଳିଯିବ, ନହେଲେ ଆପଣ ବେକରୀ ଦୋକାନରେ ନିଶ୍ଚୟ ମିଳିଯିବ, ଆପଣ ନେଇ ଆସନ୍ତୁ। ଏବେ ଆମେ ଏଥିରେ ଦେଇଦେବା କାଟିକି ରଖାହେଇଥିବା ଟମାଟୋ। ମୁଁ ଏଠି 5ରୁ 6ଟି ଟମାଟୋ ନେଇଛି ଆଉ ଟମାଟୋକୁ ଏମିତି ଦୁଇ ଖଣ୍ଡ କରି ନେଇଛି ଆଉ ତା'ର ପଛପଟେ ଯେଉଁ ଆଖି ଭଳି ଥାଏ, ମୁଁ ତାକୁ କାଢ଼ି ନେଇଛି। ଏବେ ଆମେ ୟାକୁ ଦେଇଦେବା କଢ଼େଇରେ ଆଉ ୟାକୁ ଭଲ ଭାବରେ ସିଝିବା ପର୍ଯ୍ୟନ୍ତ ଭାଜି ନେବା, ଯେ ପର୍ଯ୍ୟନ୍ତ ଟମାଟୋଟା ଭଲ ଭାବରେ ବିଳି ନଯାଇଛି। ଯେପରି ଆମେ ଖଟା ତିଆରି କରୁ, ସେହିପରି ଆମେ ୟାକୁ ଭଲ ଭାବରେ ସିଝାଇ ନେବା। ହାଫ୍ ଟି ସ୍ପୁନ୍ ଲୁଣ ଦେଇଦେବା, ଗୋଟେ ଚାମଚ ଚିନି ଦେଇଦେବା। ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଏଠି ଟମାଟୋଟା ଭଲ ଭାବରେ ସିଝିଯାଇଛି ଆଉ ୟାକୁ ମୁଁ ଚାମଚ ସାହାଯ୍ୟରେ ବିଳେଇ ମଧ୍ୟ ନେଇଛି। ଏବେ ଆମେ ଏଥିରେ ଦେବା 5 table spoon tomato sauce, 1 teaspoon vinegar। ଏଠି ଭିନେଗାର ଆଉ ଅରେଗାନୋ ବହୁତ ଜରୁରୀ। ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା। ଏଠି ଦେଖନ୍ତୁ, ଟମାଟୋଟା ଭଲ ଭାବରେ ସିଝି ଯାଇଛି ଆଉ ପାଣି ମଧ୍ୟ କମିଯାଇଛି। କଢ଼େଇରେ ଦେଖନ୍ତୁ, ତେଲ ମଧ୍ୟ ଆସିଲାଣି। ଏବେ ଆମେ ଗ୍ୟାସଟାକୁ ବନ୍ଦ କରିନେବା ଆଉ ୟାକୁ ଆମେ ଥଣ୍ଡା କରିନେବା। ଏବେ ଏଠି ଦେଖନ୍ତୁ, ଟମାଟୋଟା ଭଲ ଭାବରେ ଥଣ୍ଡା ହେଇଗଲାଣି। ଏବେ ଏଠି ଗୋଟେ ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି। ଏବେ ଆମେ ଏଥିରେ ଦେଇଦେବା ଟମାଟୋ ଆଉ ୟାକୁ ଆମେ ଭଲ ଭାବରେ ପେଷ୍ଟ ତିଆରି କରିନେବା। ଏଥିରେ ଜମାରୁ ପାଣି ଆଡ଼୍ କରନ୍ତୁନି, ଏମିତି ଶୁଖିଲାରେ ୟାର ଆମେ ଗୋଟାଏ ପେଷ୍ଟ ତିଆରି କରିନେବା। ଦେଖନ୍ତୁ, ପେଷ୍ଟଟା କେତେ ଭଲ ଭାବରେ ରେଡ଼ି ହୋଇଯାଇଛି। ଦେଖନ୍ତୁ, ୟାକୁ ଚିକଣ କରିବାର ଦରକାର ନାହିଁ, ଖଦଡ଼ା ରହିଲେ ମଧ୍ୟ ଚଲିବ। କିନ୍ତୁ ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ପେଷ୍ଟଟା ରେଡ଼ି କରିନେଇଛି। ଏମିତି ଭାବରେ ପେଷ୍ଟ ତିଆରି କରିକି ଦେଖନ୍ତୁ, ବହୁତ ଭଲ ଲାଗିଥାଏ। ବିଲକୁଲ ମାର୍କେଟରେ ମିଳୁଥିବା ଭଳି ପିଜା ସସ୍ ତିଆରି ହୋଇଥାଏ। ଆପଣ ଏହାକୁ କୌଣସି ବରା, ସିଙ୍ଗଡ଼ାରେ ମଧ୍ୟ ଖାଇପାରିବେ। ଯଦି ବରାରେ ୟୁଜ୍ କରୁଛନ୍ତି, ତାହେଲେ ଅଳ୍ପ ଟିକେ ପାଣି ଦେଇକି ଖାଆନ୍ତୁ, ଭଲ ଲାଗିଥାଏ। ଏବେ ଆମେ ପିଜା ପାଇଁ do ତିଆରି କରିନେବା। Do ତିଆରି କରିବା ପାଇଁ ମୁଁ ଏଠି ନେଇଛି 200 ଗ୍ରାମ, ହାଫ୍ ଟି ସ୍ପୁନ୍ ବେକିଂ ପାଉଡ଼ର। ଦେଖନ୍ତୁ, ବେକିଂ ପାଉଡ଼ର ଏମିତି ଗୋଟେ ଡବାରେ ଆସେ, ଆଉ ତାଠୁ ଅଳ୍ପ ଖାଇବା ସୋଢ଼ା। ଆପଣ ବେକିଂ ପାଉଡ଼ର ଯେତିକି ନେଉଛନ୍ତି, ତା'ର ଭାଗେ ଖାଇବା ସୋଢ଼ା ନିଅନ୍ତୁ, ନହେଲେ ବେକିଂ ସୋଢ଼ା ନିଅନ୍ତୁ। ଏବେ ଆମେ ଅଳ୍ପ ଟିକେ ଲୁଣ ନେଇଯିବା, 1/4 ଟି ସ୍ପୁନ୍ ଚିନି ଦେଇଦେବା, 5 ଟି ସ୍ପୁନ୍ ଦହି ଦେଇଦେବା। ଏଠି ଦହି ଆପଣଙ୍କୁ ଯଦି ଖଟା ଦହି ମିଳୁଛି, ତାହେଲେ ଆପଣ ନେଇପାରିବେ। ମୁଁ ଏଠି ଫ୍ରେଶ୍ ଦହି ନେଇଛି। ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା। ଏଥିରେ ପାଣି ଜମାରୁ ଦେବେନି। ଏଥିରେ ଦହି ଦେଇକି ଭଲ ଭାବରେ ୟାର ଗୋଟେ do ତିଆରି କରିନେବା। ବେଶୀ ଟାଣ ୟାକୁ କରିବେନି, ଟିକେ ପାଣି ପାଣି ରଖିବେ, ଯେମିତି ହାତରେ ଲାଗୁଥିବ ସେମିତି। ମୋତେ ଏଇଠି ଟିକେ ଦହି କମ୍ ଲାଗିଲା, ସେଇଥିପାଇଁ ମୁଁ ପୁଣି ଆଉ ଗୋଟେ ଚାମଚ ଦହି ଆଡ଼୍ କରିଛି। ଏମିତି ଦହି ଦେଇ ଦେଇକି ୟାର ଗୋଟେ ଭଲ do ତିଆରି କରିନେବା। ଦେଖନ୍ତୁ, ଏମିତି ଟିକେ ଗିଲା ରଖିବେ। ଏବେ ଆମେ ଏଥିରେ ଦେବା 2 ଟି ସ୍ପୁନ୍ ରିଫାଇନ୍ ଅଏଲ୍। ହାତରେ ଲାଗୁଥିବାରୁ ମୁଁ ଏଠି ତେଲ ନେଇଛି ଆଉ ଏଠି ଡୋଟା ସଫ୍ଟ ରହିବା ପାଇଁ ମଧ୍ୟ ଏଥିରେ ତେଲ ଦେଇଦେବା ଆଉ ଭଲ ଭାବରେ ଏହାର do ତିଆରି କରିନେବା। ଏମିତି ପିଟି ପିଟିକି ଭଲ ଭାବରେ ୟାକୁ ଚଟକି ନିଅନ୍ତୁ। ଦେଖିବେ, ଏ ଭଲ ଭାବରେ ଖୋଳିକି ପିଜା ବେସ୍ ତିଆରି ହୋଇଯିବ। ଦେଖନ୍ତୁ, ଏଥିରେ ଆମେ ଅଳ୍ପ ଟିକେ ତେଲ ଘଷି ନେବା ଆଉ ୟାକୁ 1ରୁ 2 ଘଣ୍ଟା ପାଇଁ ଛାଡ଼ିଦେବା ଏମିତି କଭର୍ କରିକି। ଏବେ ଏଠି ଦେଖନ୍ତୁ, 2 ଘଣ୍ଟା ପରେ ଏବେ ମୁଁ ୟାକୁ ଚେକ୍ କରିନେଉଛି।
ଏବେ ଆମେ ୟାକୁ ପୁଣି ଆଉ ଅଳ୍ପ ଟିକେ ହାତରେ ଚଟକି ନେବା। ଯଦି ହାତରେ ଡୋଟା ଲାଗିଯାଉଛି, ହାତରେ ତେଲ ନେଇଯାଆନ୍ତୁ। ଆଉ ଯଦି ଅଧିକ ପାଣି ରହିଛି, ତାହେଲେ ଅଳ୍ପ ଟିକେ ମଇଦା ଦେଇକି ୟାର ଗୋଟେ ଭଲ ସଫ୍ଟ do ତିଆରି କରିନିଅନ୍ତୁ। ଏଠି ଦେଖନ୍ତୁ, ଡୋଟା ଭଲ ଭାବରେ ରେଡ଼ି ହୋଇଯାଇଛି। ଏବେ ଆମେ ଟିକେ ହାତରେ ମଇଦା ପାଉଡ଼ର ଘଷି ନେବା ଆଉ ଡୋଟାକୁ ଦୁଇ ଭାଗ କିମ୍ବା ତିନି ଭାଗ, ଆପଣ ଯେଉଁ ସାଇଜ୍ରେ ଚାହିଁବେ ସେ ସାଇଜ୍ରେ ୟାର ପିଜା ତିଆରି କରିପାରିବେ। ଦେଖନ୍ତୁ, ମୁଁ ଏଠି ଗୋଟାଏ ରୁଟିରୁ ଟିକେ ବଡ଼ ସାଇଜ୍ର ବଲ୍ ତିଆରି କରିନେଇଛି। ଏବେ ଆମେ ୟାକୁ ହାତରେ ଏମିତି ପ୍ରେସ୍ କରିନେବା ଭଲ ଭାବରେ ଆଉ ୟାକୁ ଆମେ ବେଲି ନେବା। ବେଶୀ ପତଳା ୟାକୁ କରିବେନି, ଟିକେ ମୋଟା ରଖିବେ ଆଉ ୟାକୁ ଭଲ ଭାବରେ ବେଲି ନିଅନ୍ତୁ। ଦେଖନ୍ତୁ, ଏମିତି ଏଠି ମୁଁ ବେଲି ନେଇଛି। ଏବେ ଆମେ କ'ଣ କରିବା? ଗୋଟେ ଚାମଚ ସାହାଯ୍ୟରେ ଏମିତି ହୋଲ୍ କରିନେବା, ଯାହାଦ୍ୱାରା କି ୟାକୁ ଆମେ ଯେତେବେଳେ ତାୱାରେ ସେକିବା, ଇଏ ଫୁଲିବନି, ଏମିତି ରହିବ। ଏବେ ଏଠି ଦେଖନ୍ତୁ, ଏମିତି ସମସ୍ତ ଚାରିପଟରେ ମୁଁ ହୋଲ୍ କରିନେଇଛି। ଏବେ ଆମେ ୟାକୁ ଏମିତି ମୋଡ଼ି ନେବା। ଏମିତି ମୋଡ଼ିବା ଦ୍ୱାରା ତାୱାରେ ଦେବା ବହୁତ ସହଜ ହେବ। ତାୱାରେ ଦେବା ଆଗରୁ ଏଠି କିଛି ମଇଦା ଦେଇଦିଅନ୍ତୁ, ଯାହାଦ୍ୱାରା କି ଇଏ ଆଉ ତାୱାରେ ଲାଗିବନି। ଏମିତି ଏଠି ଦେଖନ୍ତୁ, ତାୱାରେ ମୁଁ ଦେଇଦେଇଛି। ଏବେ ଆମେ ୟାକୁ ଗୋଟାଏ ମିନିଟ୍ ପାଇଁ ଭଲ ଭାବରେ ସେକି ନେବା। ଅଧିକ ସେକିବେନି, ହାଲକା ଟିକେ ଅଳ୍ପ ଅଳ୍ପ ସେକି ନିଅନ୍ତୁ, କାହିଁକି ନା ଆମେ ପିଜା ତାୱାରେ ତିଆରି କରୁଛେ, ତ ଇଏ ଭଲ ଭାବରେ ସିଝିବନି। ତ ସେଇଥିପାଇଁ ଆଗରୁ ଆମେ ପ୍ରଥମେ ୟାକୁ ଟିକେ ହାଲକା ଏମିତି ସିଝେଇ ନେବା, ତାପରେ ଆମେ ଏଥିରେ ଭେଜିଟେବୁଲ୍ ଗୁଡ଼ିକ ଦେବା। ଏବେ ଏଠି ଦେଖନ୍ତୁ, ମୁଁ ଗୋଟାଏ ପ୍ଲେଟ୍ ନେଇଛି, ଯେଉଁଥିରେ ଆମେ ପିଜା ସେଟ୍ କରିବାକୁ ଯାଉଛେ। ପ୍ଲେଟ୍ରେ ଦେଇଦେବା ବଟର୍ ନହେଲେ ରିଫାଇନ୍ ଅଏଲ୍, ଆପଣଙ୍କୁ ଯେଉଁଟା ପସନ୍ଦ ଆପଣ ନେଇପାରିବେ। କିନ୍ତୁ ଧ୍ୟାନ ରଖନ୍ତୁ, ଆପଣ ଯେଉଁଥିରେ ବି ପିଜା ଦେଉଛନ୍ତି, ସେ ପିଜାଠୁ ଟିକେ ଅଳ୍ପ ବଡ଼ ରହିବା ଦରକାର ପ୍ଲେଟ୍ଟା। 1 ଇଞ୍ଚ ଟିକେ ଅଧିକ ବଡ଼ ନିଅନ୍ତୁ। ଦେଖନ୍ତୁ ଏମିତି। ଏବେ ଆମେ ପିଜା ବ୍ରେଡ଼କୁ ପ୍ଲେଟ୍ରେ ଦେଇଦେବା। ଏବେ ଆମେ ୟା ଉପରେ ପିଜା ସସ୍ ଘଷିଦେବା, ଯେଉଁଟା ଆମେ ତିଆରି କରିକି ରଖିଥିଲେ। ଆପଣ ଚାହିଁଲେ ପିଜା ସସ୍ ମାର୍କେଟରେ ମଧ୍ୟ କିଣିକି ଆଣିକି ଦେଇପାରିବେ। ଏଠି ମୁଁ ନେଇଛି 1 ଟି ସ୍ପୁନ୍ ଟମାଟୋ ସସ୍। ଏବେ ଆମେ ଏହାକୁ ପିଜା ଉପରେ ଭଲ ଭାବରେ ଘଷି ନେବା। ଦେଖନ୍ତୁ ଏମିତି। ଆପଣ ମାର୍କେଟରୁ ମଧ୍ୟ ପିଜା ସସ୍ କିଣିକି ଲଗେଇ ପାରିବେ, ଏତେ ପରିଶ୍ରମ କରିବାକୁ ଆଉ ପଡ଼ିବନି। ଏମିତିରେ ପିଜା ବେସ୍ ବି ମାର୍କେଟରେ ବହୁତ ସହଜରେ ମିଳିଯାଇଥାଏ। ଏବେ ଆମେ ଏହାକୁ ଭଲ ଭାବରେ ଘଷି ନେବା। ଏବେ ଆମେ ୟା ଉପରେ ଚିଜ୍କୁ ଘଷି ନେବା। ଆପଣଙ୍କ ପାଖରେ ଯେଉଁ ଚିଜ୍ ଅଛି, ଆପଣ ନେଇପାରିବେ। ଭିଡ଼ିଓଟା ଭଲ ଲାଗୁଥିଲେ ପ୍ଲିଜ୍ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ଭାବରେ ଏଠି ଦେଖନ୍ତୁ, ମୁଁ ବହୁତ ଗୁଡ଼ାଏ। ଏବେ ଆମେ ଏଥିରେ ଦେବା ଭେଜିଟେବୁଲ୍। ଭେଜିଟେବୁଲ୍ରେ ମୁଁ ଏଠି ନେଇଛି କ୍ୟାପ୍ସିକମ୍, ଟମାଟୋ ଆଉ ପିଆଜ ନେଇଛି। ମୋ ପାଖରେ ଏତିକି ଥିଲା, ତ ମୁଁ ଏତିକି ନେଇଛି। ଆପଣ ଚାହିଁଲେ ଏଥିରେ ସୁଇଟ୍ କର୍ନ, ମସରୁମ୍, ପନିର ମଧ୍ୟ ଦେଇପାରିବେ, ବହୁତ ଭଲ ଟେଷ୍ଟ ଆସିଥାଏ। ଏଥିରେ ଓରିଗାନୋ ମଧ୍ୟ ଦିଅନ୍ତୁ। ମୁଁ ମଧ୍ୟ ଦେଇଛି, କିନ୍ତୁ ଓରିଗାନୋ ଦେଲା ସମୟରେ ଭିଡ଼ିଓଟା କାହିଁକି ହେଇନି ମୁଁ ଜାଣିନି। ଏବେ ଏମିତି ଭାବରେ ଏଠି ଦେଖନ୍ତୁ, ମୁଁ ଭେଜିଟେବୁଲ୍ ଗୁଡ଼ିକୁ ଦେଇଦେଇଛି। ଆପଣଙ୍କ ଏଠି ଯେମିତି ପସନ୍ଦ ସେମିତି ଭେଜିଟେବୁଲ୍ ଗୁଡ଼ିକୁ କାଟିକି ଦେଇଦିଅନ୍ତୁ। ଏମିତି ଭାବରେ ଏଠି ଦେଖନ୍ତୁ, ମୁଁ ଉପରେ ମଧ୍ୟ ଚିଜ୍ ଭଲ ଭାବରେ ଦେଇଦେଇଛି। ମୁଁ ଏଠି ଓରିଗାନୋ ଦେଇଛି, ଦେଖନ୍ତୁ ପ୍ଲେଟ୍ରେ ସାଇଡ଼୍ରେ ପଡ଼ିଛି, କିନ୍ତୁ ଓରିଗାନୋ ଦେଲା ସମୟରେ କାହିଁକି ଭିଡ଼ିଓଟା ସୁଟ୍ ହେଲାନି। ଏଠି ଦେଖନ୍ତୁ, ମୁଁ ଏବେ ପିଜା ଉପରେ ଆମେ ବଟର୍କୁ ଦେଇଦେବା। ଯେମିତି ପ୍ଲେଟ୍ରେ ନ ଲାଗିବା ପାଇଁ ମୁଁ ଏଠି ବଟର୍ ନେଇଛି। ଏବେ ଏଠି ଦେଖନ୍ତୁ, ମୁଁ କଢ଼େଇକୁ ଆଗରୁ ପ୍ରିହିଟ୍ ହେବା ପାଇଁ ରଖିନେଇଛି ଆଉ କିଛି ଲୁଣ ନେଇଛି ମୁଁ। ଆଉ ଲୁଣ ଉପରେ ଗୋଟେ ଷ୍ଟାଣ୍ଡ ରଖିକି ଏବେ ଆମେ ପିଜାଟାକୁ କଢ଼େଇ ଭିତରେ ଦେଇଦେବା ଆଉ ୟାକୁ ଆମେ କଭର୍ କରିନେବା ଆଉ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ୟାକୁ ଆମେ ପକାଇ ନେବା। 20 ମିନିଟ୍ ପରେ ଏବେ ଏଠି ଦେଖନ୍ତୁ, ଆମେ ପିଜାକୁ ଚେକ୍ କରିନେବା ଇଏ ଭଲ ଭାବରେ ସିଝିଛି ନା ନାହିଁ। ଦେଖନ୍ତୁ, ଏଠି ଭେଜିଟେବୁଲ୍ ଗୁଡ଼ିକ ମଧ୍ୟ ଭଲ ଭାବରେ ସିଝି ଯାଇଛି ଆଉ ପିଜା ମଧ୍ୟ ଭଲ ଭାବରେ ରେଡ଼ି ହୋଇଯାଇଛି। ଏବେ ଆମେ ଏହାକୁ ପ୍ଲେଟ୍ରୁ କାଢ଼ି ନେବା। ଦେଖନ୍ତୁ, କେତେ ଭଲ ଭାବରେ ଇଏ ରେଡ଼ି ହୋଇଯାଇଛି। ଏବେ ଏଠି ଆମର ରେଡ଼ି ହୋଇଯାଇଛି ଗରମା ଗରମ ତାୱା ପିଜା ହୋମମେଡ଼୍। ଦେଖନ୍ତୁ, ମୁଁ ଏଠି ବିନା ଓଭେନରେ କେତେ ଭଲ ଭାବରେ ପିଜାଟା ତିଆରି କରିନେଇଛି। ଏବେ ଆମେ ୟାକୁ କଟ୍ କରିନେବା। ଏମିତି ଥରେ ଘରେ ପିଜା ତିଆରି କରିକି ଦେଖନ୍ତୁ, ବହୁତ ଟେଷ୍ଟି ହୋଇଥିଲା। ମାର୍କେଟରୁ ଆପଣଙ୍କୁ ଜମାରୁ କିଣିବାକୁ ପଡ଼ିବନି। ଘରେ ତିଆରି କରନ୍ତୁ, ଆପଣଙ୍କ ପିଲା ଛୁଆମାନଙ୍କୁ ଖାଇବାକୁ ଦିଅନ୍ତୁ, ଆପଣଙ୍କ ପରିବାରକୁ ଖାଇବାକୁ ଦିଅନ୍ତୁ, ଦେଖିବେ ନିଶ୍ଚୟ ଭଲ ଲାଗିବ। ଏବେ ଏଠି ପିଜାକୁ ଆପଣଙ୍କ ମନପସନ୍ଦ ହିସାବରେ କାଟି ନିଅନ୍ତୁ, ଟମାଟୋ ସସ୍ ଦେଇକି ସର୍ଭ କରିନିଅନ୍ତୁ।
ଆଶା କରୁଛି ରେସିପିଟା ଭଲ ଲାଗିଥିବ। ରେସିପିଟା ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ବେଲ୍ ଉପରେ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ରେସିପିର ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ଠାରେ ପ୍ରଥମେ ପହଞ୍ଚି ପାରିବ। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଆସୁଛି ଆଉ ଗୋଟେ ନୂଆ ରେସିପି ସହିତ। ଜୟ ଜଗନ୍ନାଥ।